ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଶୁଣିବେ। ଆପଣ କୌଣସି ବି ଅବସ୍ଥାରେ ଥାଆନ୍ତୁ, ବୟସ ଆପଣଙ୍କୁ କିଛି ବି ହେଇଥାଉ, କାରଣ ଆପଣ ଆଜି ଯେଉଁ ଅବସ୍ଥାରେ ଅଛନ୍ତି ସେ ଅବସ୍ଥା କିଛି ଦିନ ପରେ ବଦଳିଯିବ। ଅର୍ଥ ଆପଣଙ୍କ ଯଦି ଆଜି କମ୍ ବୟସ ହେଇଛି, ଆପଣ ଦିନେ ଯୁବକ ହେବେ। ଆଉ ଯଦି କୌଣସି ଲୋକ ଏବେ ଯୁବକ ଅବସ୍ଥାରେ ଅଛି, ସେ କିଛି ଦିନ ପରେ ପ୍ରୌଢ଼ ହେବେ, ତାପରେ ସେ ବୃଦ୍ଧ ହେବେ। ତେଣୁ ପ୍ରତ୍ୟେକ ପରିବେଶ ପରିସ୍ଥିତିରେ ଏ କାହାଣୀ, ଏ ଅମୂଲ୍ୟ ଶିକ୍ଷା ଆପଣଙ୍କ ଜୀବନରେ କାମରେ ଆସିବ। ଆପଣମାନେ ଆଜି ଦୁନିଆରେ ଦେଖିଥିବେ, ଆଜି ଯେତେ ବି ସବୁ ସମସ୍ୟା ଘଟି ଚାଲିଛି, ଯେତେ ବି ସବୁ ସମସ୍ୟା, ପାରିବାରିକ ସମସ୍ୟା, ସ୍ତ୍ରୀ ସ୍ୱାମୀ, ପୁଅ ବାପ, ଶାଶୁ ବୋହୂ, ସମ୍ପର୍କରେ କୌଣସି ଫାଟ, ଏସବୁ ପଛରେ ଗୋଟେ ବିରାଟ କାରଣ ଲୁଚି ରହିଛି। ସେ ବିରାଟ କାରଣଟି କ'ଣ, ଆଜି ତାକୁ ଆମେ ଖୋଜି ବାହାର କରିବା। ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ମଣିଷ ଆଜି ସଂସାରରେ ଧୀରେ ଧୀରେ କ'ଣ ଅଛି, ନିଜକୁ ଭାବୁଛି ମୁଁ ଅଗ୍ରଗତି କରିଛି, କିନ୍ତୁ ଆପଣ ଯଦି ତାକୁ ପୁଙ୍ଖାନୁପୁଙ୍ଖ ହିସାବରେ ଭାବିବେ, ସେ ବହୁତ ପଛରେ ଅଛି, ବହୁତ ପଛକୁ ଧୀରେ ଧୀରେ ଚାଲୁଛି। ଆଜି ଦେଖନ୍ତୁ, ପିତା ପୁତ୍ର ମଧ୍ୟରେ ସମ୍ପର୍କ ନାହିଁ। ଆଗରୁ ଲୋକ ମଧ୍ୟମ ଅବସ୍ଥାରେ ବରଂ ଥିଲେ, ସମ୍ପର୍କ ଭଲ ଥିଲା, ଦୀର୍ଘଜୀବୀ ରହୁଥିଲେ, ମିଳିମିଶି ଖୁସିରେ ଜୀବନ କାଟୁଥିଲେ, ଆନନ୍ଦମୟ ଜୀବନ ଥିଲା, ନିରୋଗ ସ୍ୱାସ୍ଥ୍ୟ ଥିଲା, ନିରୋଗ କାୟା ଥିଲା, ଶରୀର ସୁସ୍ଥ ରହୁଥିଲା। ଆଜି ଲୋକ ପାଖରେ ପୁଳା ପୁଳା ପଇସା, ସମସ୍ତେ ଡିପ୍ରେସନରେ, ସମସ୍ତେ ଏକୁଟିଆ ଜୀବନ, ସମସ୍ତଙ୍କ ସମ୍ପର୍କରେ ଫାଟ, ଅକାଳ ବାର୍ଦ୍ଧକ୍ୟ, 30 ବର୍ଷ, 50 ବର୍ଷ, 40 ବର୍ଷ ବେଳରୁ ରୋଗ ଆରମ୍ଭ, 60 ବର୍ଷ ବେଳୁ ଶେଷ ଜୀବନ। କାହିଁକି? ସବୁ ତ ଅଛି। ମଣିଷ ତ କହୁଛି ମୁଁ ପାଠ ପଢ଼ିଛି, ଚାକିରି କରିଛି, ଘର କରିଛି, ଅସୁବିଧା କେଉଁଠି ରହିଲା? ଅସୁବିଧା କେଉଁଠି ରହିଲା ଜାଣନ୍ତି କି? ସେ ପୁସ୍ତକ ଜ୍ଞାନରେ ଜ୍ଞାନୀ ହେଲା, ପ୍ରକୃତ ଜୀବନର ଜ୍ଞାନଠାରୁ ବହୁତ ଦୂରରେ ସେ ଅଛି। ନିଜକୁ ସର୍ବଜ୍ଞାନୀ ଭାବିଲା, ଅହଙ୍କାରରେ ଭର୍ତ୍ତି, କାହା ସହିତ କୌଣସି ଭଲ ଭାବନା ନାହିଁ, ମନୋଭାବନା ନାହିଁ। ଯଦି ତାକୁ କୌଣସି ଜିନିଷ କୁହାଯାଏ ଆପଣ ଶିଖିନାହାନ୍ତି, ଏ ଜିନିଷ ଶିଖନ୍ତୁ, ତା ଅହଙ୍କାରକୁ ବାଧା ଆସିଯିବ। ସେଇ ହେଉଛି ତାର ସବୁଯୁକ୍ତ ସମସ୍ୟାର କାରଣ। ମଣିଷ ଯଦି କାହା ସହିତ ସମ୍ପର୍କ ଯୋଡ଼ି ପାରିନି, ଯୋଡ଼ି ପାରିଛି, ତା ପଛରେ ଗୋଟେ ବିରାଟ ରହସ୍ୟ ଅଛି। ଆଜିକାଲି ଦୁନିଆରେ ସବୁଠାରୁ ବଡ଼ ସମସ୍ୟା ହେଇଗଲାଣି। ମୁଁ ହଜାର ହଜାର ଲୋକଙ୍କୁ କାଉନସିଲିଂ କରିସାରିଲା ପରେ ଏ ଜିନିଷ ଦେଖୁଛି, ପିତା ପୁତ୍ର ସବୁ ଜିନିଷ କରୁଛନ୍ତି, ବୃଦ୍ଧା ବେଳେ କେହି ପିଠିରେ ପଡ଼ୁନାହାନ୍ତି। ଚାରି ଚାରି ଜଣ, ପାଞ୍ଚ ପାଞ୍ଚ ଜଣ ଚାକିରିଆ, କିନ୍ତୁ ବାପ କୌଣସି ଗୋଟେ କୋଣରେ ପଡ଼ି ରହିଛି, ଝିଅ କୌଣସି ଗୋଟେ ବାହାରେ ରହିଛି, ହଇରାଣରେ ରହିଛି, ପୁଅ ନିଜ ଦୁନିଆରେ ରହିଛି, ସେ ମଧ୍ୟ ଅସ୍ତବ୍ୟସ୍ତ ଜୀବନ। ଆଜି ଲାଗୁଛି ଆମେ ଯୁବକ ଅବସ୍ଥାରେ ସବୁ ଜିନିଷ ଠିକ୍ ଅଛି, ଆପଣଙ୍କର ମଧ୍ୟ ପାର୍ଥକ୍ୟ ଆସିବ। କାହିଁକି ଏସବୁ ଜିନିଷ ଘଟୁଛି? କାହିଁକି ପିଲାମାନେ ବଡ଼ ହେଲା ପରେ ରାସ୍ତାଘାଟ ଚାଲି ଯାଉଛନ୍ତି? ଆଧରେ ଦୋଷ କାର? କାହିଁକି ଅଳ୍ପ ବୟସରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଫାଟ ଆସୁଛି? ଦୋଷ କାର? ଦୁଇ ଜଣଙ୍କର, ଜଣଙ୍କର ନୁହଁ। ଆଜି ଦୁଇ ପାର୍ଶ୍ୱକୁ ଆମେ ଦୃଷ୍ଟି ନିକ୍ଷେପ କରିବା। ପିତାମାତା ନିଜକୁ ମଧ୍ୟ ସୁଧାରିବେ, ପିଲାମାନେ ମଧ୍ୟ ନିଜର ଦାୟିତ୍ୱ ବୁଝିବେ। ଆଜି ଆକୁ ସବୁ ଜିନିଷ ଜାଣିବା ଦ୍ୱାରା ଆଜି ଯଦି ଆପଣଙ୍କୁ ଲାଗୁଛି ଆପଣ ଯୁବକ ଅଛନ୍ତି, ଆପଣ ମଧ୍ୟ ଦିନେ ବୃଦ୍ଧ ହେବେ, ଆପଣଙ୍କ ପିଲାମାନେ ଆପଣଙ୍କ ସହିତ ଏ ଜିନିଷ ନ କରନ୍ତୁ, ସେଥିପାଇଁ ଏବେଠାରୁ ସଜଗ ରହିବେ। ବହୁତ ଗୁରୁତ୍ୱପୂର୍ଣ୍ଣ କାହାଣୀ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଆକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ। ଅମୂଲ୍ୟ କାହାଣୀ, ସୁନ୍ଦର ଭିଡ଼ିଓ। କୌଣସି ଏକ ଅଞ୍ଚଳରେ ଗୋଟେ ଘନ ଜଙ୍ଗଲ ଥିଲା। ଘନ ଜଙ୍ଗଲ ଥିଲା, ସେ ଜଙ୍ଗଲ ମଧ୍ୟରେ ଗୋଟେ ବିରାଟ ବଟବୃକ୍ଷ ଥିଲା। ବଟବୃକ୍ଷଟିରେ ଭରପୁର ଥିଲା ଫଳ, ସମସ୍ତଙ୍କୁ ସାହାଯ୍ୟ କରେ। ବିରାଟ ଗଛ, ପଶୁପକ୍ଷୀମାନେ ତା ମୂଳରେ ଆଶ୍ରୟ ନିଅନ୍ତି, ସବୁଆଡ଼େ ଚରାଚରି କରନ୍ତି, ଦ୍ୱିପହରରେ ଆସି ଶୁଅନ୍ତି, ସନ୍ଧ୍ୟାବେଳେ ମଧ୍ୟ ରାତି ସାରା ସେଇଠି ବିଶ୍ରାମ କରନ୍ତି। ଯେତେବେଳେ ବଡ଼ ଗଛ, ସେତେବେଳେ କ'ଣ କରନ୍ତି, ଯେଉଁ ଚଢ଼େଇମାନେ ଅଛନ୍ତି ସେଠାରେ ନିରାପଦ, ତାଙ୍କୁ କେହି ଶିକାର କରିପାରିବେ ନା, ହଜାର ହଜାର ଚଢ଼େଇ ରହନ୍ତି। ଗଛଟି ବି ଖୁସିରେ ଥାଏ, ପଶୁପକ୍ଷୀମାନେ ମଧ୍ୟ ବହୁତ ଖୁସିରେ ଥାଆନ୍ତି। କିନ୍ତୁ ସମୟର ପ୍ରବାହ ସଦାସର୍ବଦା ସମାନ ରହେନି। ସମୟ କେତେବେଳେ କ'ଣ ବଦଳିଯାଏ କାହାକୁ ବଦଳେନି। ମଣିଷ ଜୀବନରେ କେତେବେଳେ କ'ଣ ଆସେ କେତେବେଳେ କହିକି ଆସେନି। ସେଥିପାଇଁ ସଦାସର୍ବଦା ମନେ ରଖିବେ, ନିଜର ଶରୀର ମନ ମସ୍ତିଷ୍କକୁ ପ୍ରଶିକ୍ଷିତ ରଖିବେ। ଶରୀରର କେମିତି ନିରୋଗ ରହିବ, ମନ ମସ୍ତିଷ୍କ କେମିତି ସତେଜ ରହିବ, ଯଦି ଏ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ମୁଁ 7:30ରୁ 8:30 ଗୋଟେ ଘଣ୍ଟା ଶରୀର ଦୀର୍ଘମୟ କେମିତି ରହିବ, ସୁସ୍ଥ ରହିବ, ନିରୋଗ ଜୀବନ, ଔଷଧ ମୁକ୍ତ ଜୀବନ କେମିତି ଜୀବନ କାଟିପାରିବେ ଏବଂ ମନ ମସ୍ତିଷ୍କ କେମିତି ଶାନ୍ତ ରଖିପାରିବେ, ସବୁ ଜିନିଷରେ ମୁଁ ଟ୍ରେନିଂ ଦେଉଛି। ତାର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ଆପଣମାନେ ତା ଦେହରେ ଜଏନ୍ କରିପାରନ୍ତି। ଏସବୁ ଜିନିଷକୁ କେଉଁମାନେ ନା, ସେ ପଶୁପକ୍ଷୀମାନେ ଉପଯୋଗ କରି ଆନନ୍ଦରେ ରହୁଥାନ୍ତି। ଗଛର ଏତେ ବଡ଼ ଗଛ ଅଛି, ତାର ଡାଳ ପତ୍ରରେ ଆନନ୍ଦରେ ରହୁଥାନ୍ତି, ଗଛ ମଧ୍ୟ ବହୁତ ଖୁସି ହେଉଥାଏ। ଇତିମଧ୍ୟରେ ଦିନ ପରେ ଦିନ ଚାଲିଥାଏ, ସମୟ ଠିକ୍ ରହିଲା ନାହିଁ, ଅକାଳ ଅନାବୃଷ୍ଟି ହେଲା। ଅର୍ଥ କ'ଣ? ବର୍ଷା ହେଲା ନାହିଁ। ଯେତେବେଳେ ବର୍ଷା ହେଲା ନାହିଁ, ଧୀରେ ଧୀରେ ଜଙ୍ଗଲରେ ଯେତେ ଗଛ ଥିଲେ ସବୁ ଶୁଖି ମରିଗଲେ। ବର୍ଷ ବର୍ଷ କାଳ ବର୍ଷା ହେଲା ନାହିଁ। ପଶୁପକ୍ଷୀମାନେ ଇତସ୍ତତ ହେଲେ, ଧୀରେ ଧୀରେ ସେଠୁ ଛାଡ଼ି ଚାଲିଗଲେ। କିନ୍ତୁ ଏ ବଡ଼ ଗଛଟି ବହୁତ ବର୍ଷର, ତେଣୁ ସେ କ'ଣ କଲା ନା, ସିଏ ତାର ମୂଳକୁ ଭିଡ଼ି କରି ଧରି ରଖିଥାଏ। ଧୀରେ ଧୀରେ କ'ଣ କଲେ, ଯେତିକି ପଶୁପକ୍ଷୀମାନେ ଅନ୍ୟ ଆଡ଼େ ଥିଲେ ସମସ୍ତେ ଆସି ସେଇଠି ଆଶ୍ରୟ ନେଲେ। ହଜାର ହଜାର ଚଢ଼େଇ ତା ଦେହରେ ଥାନ୍ତି, ଗଛଟି ବି ଖୁସିରେ ଥାଏ। ଅତି କମରେ ଶରୀର ତ କାହା ପାଇଁ କାମରେ ଆସୁଛି। କିନ୍ତୁ ଧୀରେ ଧୀରେ ଆହୁରି ଅସୁବିଧା ହେଲା। କ'ଣ ହେଲା ନା, ସମ୍ପୂର୍ଣ୍ଣ ରୂପେ ବର୍ଷା ବନ୍ଦ ହେଇଗଲା, ଗଛଟି ଆଉ ସମ୍ଭାଳି ପାରିଲା ନାହିଁ। ଧୀରେ ଧୀରେ ପତ୍ର ଗୁଡ଼ିକ ସବୁ ଝଡ଼ିଗଲା, ଥୁଣ୍ଟା ହେଇଗଲା, ଝଣ୍ଟା ହେଇଗଲା। ସବୁ ଚଢ଼େଇ ପଶୁ ପକ୍ଷୀମାନେ ଜୀବନ ବିକଳ ଛାଡ଼ି ଚାଲିଗଲେ। ତାଙ୍କ ଜୀବନ ବି ବଞ୍ଚେଇବାର ଅଛି, ଚାଲିଗଲେ। ସମସ୍ତେ କହିଲେ ଏଠି ରହିବାର ଆବଶ୍ୟକତା ନାହିଁ, ଗଛଟି ଏବେ ମରିଯିବ, ଆମେ ଆକୁ ଆଶ୍ରା କରି ରହିଥିଲେ, ଇଏ ତ ଏବେ ମରିଯିବ, ଆମ ଜୀବନ ଆଗେ ବଞ୍ଚେଇବାର ଅଛି, ଆମେ ଏଠି ପଳେଇବା। ସମସ୍ତେ ପଳେଇଗଲେ, ଗୋଟିଏ ମାତ୍ର ଚଢ଼େଇ ରହିଗଲା। କିଏ ନା ଗୋଟେ ବୁଢ଼ା ଶାଗୁଣା। ସେ ବୁଢ଼ା ଶାଗୁଣାଟି ସେ ଜାଗାରେ ଆଶ୍ରୟ ନେଇ ରହିଲା। ସମସ୍ତେ ନିଜ କଥା ଭାବିଲେ, ଚାଲିଗଲେ। ଆଜିକାଲି ଦୁନିଆରେ କିଏ କାହା କଥା ଭାବୁଛି? ସେଇ ତ ହେଉଛି କାଳ। ମଣିଷ ନିଜ କଥା ଭାବୁନି, ସେଇଥିପାଇଁ ତ ହେଉଛି କାଳ, ସେଇ ତ ହେଉଛି ସମସ୍ୟା। କେବଳ ନିଜ କଥା ହିଁ ଭାବୁଛି, ପର କଥା ବିଲକୁଲ ଭାବୁନି। ଯେତେବେଳେ ଚାଲିଗଲେ, ଗଛ ଆଉ ବୃଦ୍ଧ ଶାଗୁଣା ଏଇ ଦୁଇ ଜଣ ରହିଗଲେ। ଧୀରେ ଧୀରେ ପୁରା ବର୍ଷା ବନ୍ଦ ହେଇଗଲା, ଗଛଟି ଥୁଣ୍ଟା ହେଲା, ଖରାର ପ୍ରବଳ ଜ୍ୱାଳାରେ ସେ ମଧ୍ୟ ଜଳୁଥାଏ, ସମ୍ପୂର୍ଣ୍ଣ ରୂପେ ଶୁଷ୍କ। ତାପରେ ଧୀରେ ଧୀରେ ଉଇ ଲାଗିଲେ। ଆଉ ଇତିମଧ୍ୟରେ ସେଠି ଖାଦ୍ୟ କମିଗଲା। ଶାଗୁଣାଟି ଏପଟ ସେପଟ ହୁଏ, ତାକୁ ମଧ୍ୟ ଖାଦ୍ୟ କମିଲା, ସେ ମଧ୍ୟ ଶୁଖି କଣ୍ଟା ହେଇଗଲା। ଗଛଟିର ଶେଷ ଅବସ୍ଥା। ଚଢ଼େଇମାନେ ବେଳେବେଳେ ଯେତେବେଳେ ସେପଟେ ଆସନ୍ତି, ତାକୁ କହନ୍ତି, ଆରେ କାହିଁକି ଏଠି ମୂର୍ଖ ଭଳି ବସିଛୁ? ଏ ଗଛଟି ଆଉ କିଛି ଦିନ ପରେ ଟିକେ ହାୱା ଦେଲେ, ପବନ ଦେଲେ ସେ ଉଲ୍ଟି ପଡ଼ିବ। ଆଉ ଆମର ଏଠି ଯେତିକି ଦିନ ରହିବାର ଥିଲା ରହିଲେ, ଏବେ ତାର ମରଣ ଅବସ୍ଥା ଆସିଲା, ଏଠି ଜଗି ରହିବାର କ'ଣ ଅଛି? ନିଜ ଜୀବନ ବଞ୍ଚାଅ, ପଳେଇ ଚାଲ। ଶାଗୁଣାଟି କିନ୍ତୁ ତାଙ୍କ କଥା ମାନେନି। ଶାଗୁଣାଟି କହେ, ଯେତେବେଳେ ଆଖି ଖୋଲିଥିଲି ଏ ଗଛଟିକୁ ଦେଖିଛି, ତେଣୁ ମୁଁ ତାକୁ ଛାଡ଼ି ଚାଲିଯିବି ନାହିଁ। ଦିନେ ଗଛଟି ତାକୁ ପ୍ରଶ୍ନ କଲା, କହିଲା, ଆରେ ବାବା, ସମସ୍ତେ ଚାଲିଗଲେଣି, ଅମୂଲ୍ୟ କାହାଣୀ ବୁଝିବେ, ବହୁତ କାମରେ ଆସିବ। ସମସ୍ତେ ଛାଡ଼ି ଚାଲିଗଲେ, ତୁ ଏଠି କାହିଁ ବସିଛୁ? ଗଛ ତାକୁ ଉତ୍ତର ଦେଉଛି, ଆପଣମାନେ ମଧ୍ୟ ଆକୁ ବୁଝି ରଖିବେ କ'ଣ ଏ ଉତ୍ତର। ଗଛଟି ଉତ୍ତର ଦେଉଛି, ମୁଁ ଆଖି ଖୋଲିଲା ବେଳୁ ତମକୁ ଦେଖିଛି, ବାପା ତମ ପାଖରେ ଏଇଠି ରହୁଥିଲେ, ସିଏ ବି ଚାଲିଗଲେ। ମୁଁ ଯେତେବେଳେ ଆଖି ଖୋଲିଲି ତମକୁ ସବୁକିଛି ମୁଁ ବୋଲି ଭାବିଛି, ଏଇଠି ବଢ଼ିଛି, ଏଇଠି ବଡ଼ ହେଇଛି, ଏଇଠି ଯୁବକ ଅବସ୍ଥା ଆସିଛି, ଆଜି ବୃଦ୍ଧ ଅବସ୍ଥା ଆସିଛି। ଆଉ ତମର ସୁନ୍ଦର ଅବସ୍ଥା ମୁଁ ଦେଖିଛି, ତମେ ଏତେ ସୁନ୍ଦର ଥିଲ, ହରାଭରା ଥିଲ, ହଜାର ହଜାର ପଶୁପକ୍ଷୀଙ୍କୁ ଆଶ୍ରୟ ଦେଉଥିଲ। ଆଜି ଏତେ ତମେ ଶୁଷ୍କ, ତମ ପାଖରେ କେହି ନାହିଁ। ତଥାପି ମୁଁ ତମକୁ ଛାଡ଼ି ଚାଲିଯିବିନି, ଏଇଥିପାଇଁ ତମ ସହିତ ମୋର ସମ୍ପର୍କ ଯୋଡ଼ି ରହିଛି, ତମକୁ ମୁଁ ଭଲ ପାଏ, ତମକୁ ବହୁ ଅନ୍ତରରୁ ମୁଁ ଭଲ ପାଏ, ଆଉ ମୁଁ ମଧ୍ୟ ଜାଣିଛି ତମେ ମଧ୍ୟ ବହୁତ ଭଲ ପାଅ। ତେଣୁ ମୁଁ ଯେତେବେଳେ ତମକୁ ଭଲ ପାଏ, ତମେ ଯେତେବେଳେ ମୋତେ ଭଲ ପାଅ, ଛାଡ଼ିଯିବାର କେଉଁଠି ପ୍ରଶ୍ନ ଆସୁଛି? ଯଦି ତମର ସମାପ୍ତି ହେବ, ଏ ଶରୀର ମଧ୍ୟ ଏଇଠି ସରିଯିବ, ଦୁଇ ଜଣ ଯାକର ସମାପ୍ତି ହେବ। ଗଛଟି କହିଲା, ଠିକ୍ ଅଛି ବାବା, ତୋର ଇଚ୍ଛା, କିନ୍ତୁ ଗୋଟେ କଥା ମନେ ରଖିଥା, ଏ ଗଛ ତ ଦିନେ ସମାପ୍ତ ହେଇଯିବ, ଯେଉଁ ଅବସ୍ଥା ଆସିଗଲାଣି, କିନ୍ତୁ ତୁ ଯେଉଁ ବସି ରହିଛୁ, ଏଠି ବସି ରହି କ'ଣ କରୁଛୁ? ସେତେବେଳେ ସେ ଚଢ଼େଇଟି କହିଛି, ଶାଗୁଣାଟି କହିଛି, ମୁଁ ଏଠି ପ୍ରତ୍ୟେକ ଦିନ ବସି ଇନ୍ଦ୍ରଦେବଙ୍କ ପ୍ରାର୍ଥନା କରୁଛି। ଗଛ ଯେତେବେଳେ କହିଲା, କ'ଣ ପ୍ରାର୍ଥନା କରୁଛୁ? ନା ପ୍ରଭୁ ଚମତ୍କାର କର, ବର୍ଷା କର, ବର୍ଷା ହେଲେ ପୁନର୍ବାର ଏ ଜଙ୍ଗଲ ହରାଭରା ହେବ, ଏ ଯେଉଁ ଗଛଟି ପୁଣି ବଞ୍ଚି ଉଠିବ, ବଞ୍ଚି ଉଠିଲେ ମୁଁ ବି ରହିବି, ମୋ ଯେଉଁ ସାଙ୍ଗସାଥିମାନେ ଫେରି ଯାଇଛନ୍ତି ସେମାନେ ପୁଣି ପ୍ରତ୍ୟାବର୍ତ୍ତନ କରିବେ, ଏଠି ପୁଣି ରହିବେ। ଗଛଟି ଯେତେବେଳେ ହସିଲା, କହିଲା, ସବୁ ପତ୍ର ଗଲା, ଡାଳ ଗୁଡ଼ିକ ଜଳି ଝଣ୍ଟା ହେଇଗଲାଣି, ଅଧାରୁ ଅଧିକା ଉଇ ଲାଗିଗଲାଣି, ଟିକେ ହାଲକା ପବନ ଦେଲେ ଉପୁଡ଼ି ପଡ଼ିବ। ତମେ ଭାବୁଛ କ'ଣ ନା ପୁଣି ବର୍ଷା ହେବ ଆଉ ବଞ୍ଚିବା? ଅସମ୍ଭବ ବାବା, କାହିଁକି ବୃଥା ପ୍ରାର୍ଥନା କରୁଛ? ସେତେବେଳେ ସେ ଚଢ଼େଇଟି କହୁଛି, ନା, ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଈଶ୍ୱରଙ୍କ ଉପରେ, ପୂର୍ଣ୍ଣ ବିଶ୍ୱାସ ଅଛି ନିୟତି ଉପରେ।
ସଦାସର୍ବଦା ମନେ ରଖିବେ, ବିଶ୍ୱରେ ଦୁଇ ରକମ, ଦୁନିଆରେ ଦୁଇ ରକମ ଲୋକ ଥାନ୍ତି। ଆପଣମାନଙ୍କୁ ମଧ୍ୟ କହିଦେଉଛି, ଆପଣମାନେ ମଧ୍ୟ ଏ ଦୁଇ ରକମ ମଧ୍ୟରୁ ଗୋଟେ ରକମର ହେଇଥିବେ। ପ୍ରଥମଟି କ'ଣ? ଲଜିକ୍, ତର୍କବାଦୀ। ଦ୍ୱିତୀୟ ପ୍ରକାର ଲୋକ ମ୍ୟାଜିକ୍, ଚମତ୍କାର ଉପରେ ବିଶ୍ୱାସ କରୁଥିବା। ଆଉ ଆଜି ଦୁନିଆର 1000ରୁ 999 ଲୋକ ହେଉଛି ଲଜିକ୍, ତାଙ୍କୁ ପ୍ରମାଣ ଦରକାର। ପୁସ୍ତକ ପାଠ କେବଳ ଜୀବନ ବଞ୍ଚାଇବା ପାଇଁ, ଜୀବନ ଶିକ୍ଷା ଜୀବନକୁ ସୁନ୍ଦର ହିସାବରେ କାଟିବା ପାଇଁ ଆବଶ୍ୟକ। ଆଜି ଯଦି ଏତେ ଜଞ୍ଜାଳମୟ ଜର୍ଜରିତ ଜୀବନ, ଆଜି ସମସ୍ତଙ୍କ ମଧ୍ୟରେ ସମ୍ପର୍କର ଫାଟ, ଆଜି ଅକାଳ ବାର୍ଦ୍ଧକ୍ୟ ଆସିଛି, କେବଳ ମଣିଷ ଜୀବନ ଶିକ୍ଷାରୁ ଦୂରେଇଛି। ତାକୁ ଏଇ ସମୟ ଆସିଗଲା, ତାକୁ ଶିଖନ୍ତୁ, ତାକୁ ବୁଝନ୍ତୁ। ମଣିଷ କ'ଣ କରେ? ସବୁବେଳେ ଲଜିକ୍ ଦରକାର। ଈଶ୍ୱର କୋଉଠି ଅଛନ୍ତି? ଚମତ୍କାର କ'ଣ ହୁଏ? କାହିଁ ମୁଁ ତ ଦେଖିନି। ସତରେ କ'ଣ ଭଲ ଦେଲେ ଭଲ ହୁଏ? ଲୋକ ତ ଖରାପ କରି ଭଲରେ ଅଛନ୍ତି। ତାକୁ ସବୁ ଜିନିଷ ପ୍ରମାଣ ଦରକାର। କିନ୍ତୁ ଈଶ୍ୱର କ'ଣ କହନ୍ତି? ମୋତେ ପ୍ରମାଣ ନୁହେଁ, ମୁଁ ଚମତ୍କାର ସୃଷ୍ଟି କରେ। ତମେ ମୋ ଉପରେ ବିଶ୍ୱାସ କର, ମୁଁ ଚମତ୍କାର ସୃଷ୍ଟି କରେ। ଆଉ ଯେଉଁ ଲୋକ ଚମତ୍କାର ଉପରେ ବିଶ୍ୱାସ କରେ, ତାକୁ ଲଜିକ୍ର କୌଣସି ଯୁକ୍ତିର କୌଣସି ଆବଶ୍ୟକତା ନାହିଁ। ସେଥିପାଇଁ କୁହାଯାଏ ଯୁକ୍ତିଠାରୁ ବହୁତ ଉପରେ ହେଉଛନ୍ତି ଈଶ୍ୱର। ଯୁକ୍ତିଠାରୁ, ଲଜିକ୍ ଠାରୁ ବହୁତ ଉପରେ ହେଉଛି ମ୍ୟାଜିକ୍। ତେଣୁ ପସନ୍ଦ ହେଉଛି ଆପଣଙ୍କର, ଆପଣ ନିୟତି ଉପରେ ବିଶ୍ୱାସ କରି ମ୍ୟାଜିକ୍ ଦେଖିବେ ନା ଏ ଯୁକ୍ତି ତର୍କ ଲଜିକ୍ ଭିତରେ ଭୁଲ ଠିକ୍ ମଧ୍ୟରେ ରହି ଜୀବନକୁ ଜର୍ଜରିତ କରିବେ। ଗଛଟି ଭୁଲ ଠିକ୍ ଭିତରେ ଥିଲା, ଲଜିକ୍ ଭିତରେ ଥିଲା, କିନ୍ତୁ ଚଢ଼େଇଟି ମ୍ୟାଜିକ୍ରେ ଥିଲା, ଚମତ୍କାର ଉପରେ ଥିଲା। ସଦାସର୍ବଦା ବସି ପ୍ରାର୍ଥନା କରେ। ଦିନେ କ'ଣ ହେଉଛି ନା, ସେଇ ରାସ୍ତା ଦେଇ ଇନ୍ଦ୍ରଦେବ ଯାଉଛନ୍ତି। ଇନ୍ଦ୍ରଦେବଙ୍କ ନଜର ପଡ଼ିଲା ଚଢ଼େଇଟି, ଗୋଟେ ଛୋଟ ଚଢ଼େଇଟି ବିକଳରେ କ'ଣ ପ୍ରାର୍ଥନା କରୁଛି। ଓହ୍ଲେଇ ପଡ଼ିଲେ, ଶୁଣିଲେ ଈଶ୍ୱର ସେ ସମସ୍ତଙ୍କର ଭାଷା ବୁଝନ୍ତି, ଭାବନା ବୁଝନ୍ତି। ଦେଖିଲେ ଚଢ଼େଇଟି ପ୍ରାର୍ଥନା କରୁଛି, ହେ ଇନ୍ଦ୍ରଦେବ କୃପା କର, ସମସ୍ତଙ୍କ ଉପରେ କୃପା କର, ପୁନର୍ବାର ଆପଣଙ୍କର ଅଲୌକିକ ଶକ୍ତିକୁ ଆପଣ ପ୍ରଦର୍ଶନ କରି ଏଠି ସମସ୍ତଙ୍କୁ ବଞ୍ଚାଅ। ଇନ୍ଦ୍ରଦେବ ତରଳି ଗଲେ, ଗୋଟେ ମଣିଷ ରୂପରେ ଠିଆ ହେଇଗଲେ। ଠିଆ ହେଇ ସବୁ ଜିନିଷ ପଚାରିଲେ କାହାକୁ? ସେ ଚଢ଼େଇଟିକୁ। କହିଲେ ବାବା କ'ଣ ହେଇଛି? ପଚାରିଲେ, ବାବା ଯଦି ଏ ତ ସମସ୍ତେ ଛାଡ଼ି ଚାଲିଗଲେ, ତମେ କାହିଁକି ଏଠି ରହିଛ? ତମର କ'ଣ ଦରକାର ଏ ଜାଗାରେ ଏମିତି ପଡ଼ି ରହିବା? ଗଛ ଯାଉ, ସବୁ ଗଛ ଚଲା, ଇଏ ଯିବ, କ'ଣ ଅସୁବିଧା ଅଛି? ଚଢ଼େଇଟି ସେତେବେଳେ କହୁଛି, ନା ଆପଣ ଯେଉଁ ଜିନିଷ କହୁଛନ୍ତି ଠିକ୍ ଅଛି, କିନ୍ତୁ ମୁଁ ତାକୁ ଛାଡ଼ି ଯାଇପାରିବି ନାହିଁ, କାରଣ ମୁଁ ତାକୁ ବହୁତ ଭଲ ପାଏ, ତା ସହିତ ମୋର ବହୁତ ସୁଖଦ ଦୁଃଖଦ ଅନୁଭୂତି ଅଛି, ମୁଁ ତା ସହିତ ଅନ୍ତରରୁ ଯୋଡ଼ି ହେଇ ରହିଛି, ମୁଁ ତାକୁ ଛାଡ଼ିପାରିବି ନାହିଁ। ଏଇ ହେଉଛି ଜୀବନ ଶିକ୍ଷା। ଆଜି ଯଦି କୌଣସି ଜାଗାରେ କିଛି ସମସ୍ୟା ଆସିଛି, ଫାଟ ଆସିଛି, ପିଲାମାନେ ଯଦି ଛାଡ଼ି ଚାଲି ଯାଉଛନ୍ତି, କିନ୍ତୁ ପିତାମାତା ମଧ୍ୟରେ ପିଲାମାନଙ୍କ ମଧ୍ୟରେ ସମ୍ପର୍କରେ ଫାଟ ଆସୁଛି, ପ୍ରଥମ ସର୍ବଶ୍ରେଷ୍ଠ କାରଣ ହେଉଛି ଆପଣ ଆଜି ଏଇ ମୁହୂର୍ତ୍ତରେ ବସି ତାକୁ ଅନୁଧ୍ୟାନ କରନ୍ତୁ, ଆପଣଙ୍କ ମଧ୍ୟରେ ସେ ଆକର୍ଷଣ, ସେ ସମ୍ବନ୍ଧ ସୁଦୃଢ଼ ଅଛି କି? ଆପଣ ତା ସହିତ ସମୟ କାଟିଛନ୍ତି କି? ଆପଣ ତା ସହିତ ସୁଖଦ ଜିନିଷ, ତା ସହିତ ସମୟ ଉପଯୋଗ କରି ତା ସହିତ ଏମିତି କିଛି ଭାବନା ସୃଷ୍ଟି କରିଛନ୍ତି କି ଆପଣଙ୍କ ଠାରୁ ସେ ଦୂରେଇ ଗଲା ପରେ ହଜାର ଥର ଭାବିବ? ଆମକୁ ଲାଗୁଛି ଆମେ ପଇସା ଦେଇଦେଲେ, ବ୍ୟସ୍ତ ରହିଲେ, ତାକୁ କିଛି ଜିନିଷ ଦେଇଦେଲେ, ସ୍କୁଲରେ ପଢ଼େଇଦେଲେ, ବାହାରକୁ ବିଦା କରିଦେଲେ, ଫରେନ୍ ପଠେଇଦେଲେ, ସେ ଆମ ମନେ ରଖିବ ନା। ତାର ସେ ସବୁ ଜିନିଷର କିଛି ଆବଶ୍ୟକତା ନାହିଁ। ପେଟ ଭରିବା ପାଇଁ ପଇସା ଦରକାର, କିନ୍ତୁ ପଇସାକୁ ଉପଯୋଗ କରିବା ପାଇଁ ସମ୍ପର୍କ ଦରକାର, ମଣିଷ ଦରକାର। ଆଉ ସେ ସୁନ୍ଦର ଜିନିଷ କୋଉଠି ସୃଷ୍ଟି ହୁଏ? ତାକୁ ଆପଣ କୋଉ ଶିକ୍ଷା ଦେଇଛନ୍ତି? ଯଦି ଆପଣ ତା ସହିତ ସମୟ କାଟିଥିବେ, ବ୍ୟସ୍ତ ମଣିଷ ଆଜି ସମସ୍ତେ ବ୍ୟସ୍ତ, କୋଉ ଜାଗାରେ ବ୍ୟସ୍ତ ଅଛି ସେ ଜାଣେନି। ଯାହାର କାମ ଅଛି ବ୍ୟସ୍ତ, ଯାହାର କାମ ନାହିଁ ସେ ବି ବ୍ୟସ୍ତ। କୋଉଠି ନା ଟାଇମ୍ ପାସ୍ରେ, ମୋବାଇଲରେ, ଟିଭିରେ, ବାହାର ଫାଲତୁ ଗପରେ, ଫିଷ୍ଟ କରିବାରେ, ମଜା କରିବାରେ, ମସ୍ତି କରିବାରେ, ଫିଲ୍ମ ଦେଖିବାରେ, ଏଇଥିରେ ବ୍ୟସ୍ତ। କେତେବେଳେ ଆଜି ଆମେ ତାକୁ ସମୟ ଦେଉନାହାନ୍ତି ବୁଝିବା ପାଇଁ, ବୁଝେଇବା ପାଇଁ, ଶିଖାଇବା ପାଇଁ, ତା ସହିତ ଅନ୍ତରଙ୍ଗ ସମୟ କାଟିବା ପାଇଁ। ସେ ସେଇଆକୁ ମନେ ରଖିବ। ଆପଣଙ୍କଠାରୁ ଦୂରେଇ ଗଲା ପରେ ହଜାର ଥର ସେ ସେଇ କଥା ଭାବିବ। ଚଢ଼େଇ ସମସ୍ତେ ଚାଲିଗଲେ, କିନ୍ତୁ ଶାଗୁଣାଟି ଦୂରେଇ ଯାଇପାରୁନି, କାରଣ ତାର ସଦାସର୍ବଦା ମନେ ରଖୁଛି ଏ ଚଢ଼େଇ ସହିତ ମୁଁ ଏଇ ସମୟ କାଟିଛି। ଆମ ପିଲା ଏସବୁ ଜିନିଷ ମନେ ରଖିବ କି? ଆମ ପିଲା ମନେ ରଖୁଛି କି? ପ୍ରଶ୍ନ କରନ୍ତୁ। ଯଦି ମନେ ନ ରଖୁଛି, ଦିନେ ନା ଦିନେ ସେ ଛାଡ଼ି ଚାଲିଯିବ। କାରଣ ସେ ଆଜି ଆପଣଙ୍କ ଉପରେ ନିର୍ଭର। ଯେତେବେଳେ ତାର ନିର୍ଭରତା ସରିଗଲା, ସେ ତ ତା ଗୋଡ଼ରେ ଠିଆ ହେଇଗଲା, ତା ଦୁଇ ଗୋଡ଼ରେ ସେ ଠିଆ ହେଇକି ତା ଯାତ୍ରା କରିପାରିଲା, ସେତେବେଳେ ସେ ଆପଣଙ୍କୁ ଭୁଲିଯିବ। କାରଣ ଆପଣ ତା ଦେହରେ ସମ୍ପର୍କ ସୃଷ୍ଟି କରିପାରିନାହାନ୍ତି। ଆଉ ଯଦି ସମ୍ପର୍କ ସୃଷ୍ଟି ପାରିଛନ୍ତି, ସାତ ପାରି ଦରିଆରେ ଥିଲେ ମଧ୍ୟ ସେ ଆପଣ ମନେ ରଖିବ ଯେ ବାପା ଏଇଆ ଏଇଆ କରିଥିଲେ, ମୋର ଖରାପ ସମୟରେ ଏଇ ଏଇ ଜାଗାରେ ଠିଆ ହେଇଥିଲେ, ମୋତେ ଏମିତି ଏମିତି ଶିକ୍ଷା ଦେଇଥିଲେ, କିଛି ବି ହେଇଯାଉ, ଭୁଷୁଡ଼ି ପଡ଼ିଲା ଯାଇ ମୁଁ ତାଙ୍କ ପାଖରେ ଥିବି।
ଏ ଜାଗାରେ କେବଳ ପିତାମାତା ନୁହଁ, ପିଲାମାନଙ୍କର ମଧ୍ୟ ବହୁତ ଭୁଲ ଅଛି। ପିଲାମାନେ ମଧ୍ୟ ଭାବୁଛନ୍ତି କ'ଣ ଯେ ଆମେ ଆଜି ଯୁବକ ଅଛୁ, ଆମେ କେବେ ପିତାମାତା ହେବାନି, ଆମେ କେବେ ବୃଦ୍ଧ ହେବାନି। ମନେ ରଖନ୍ତୁ, ଆପଣ ଆଜି ଯାହା କରିଛନ୍ତି ଆପଣଙ୍କ ସହିତ ସମାନ ଜିନିଷ ବହୁ ଗୁଣିତ ହୋଇ ହେବ। କାରଣ ଆଗରୁ ତ କିଛି ନହେଲେ ସୁବିଧା ସୁଯୋଗ ଥିଲା, ଏବେ ସମସ୍ତଙ୍କ ପାଖରେ ଛୋଟ ଛୋଟ ପରିବାର, ଗୋଟେ ଗୋଟେ ପିଲା। ଆପଣ ଯଦି କାହା ପାଇଁ କରିଥିବେ ତେବେ ସେ ଦେଖିଥିବ, ଯଦି ଆପଣ ପାଇଁ କାହା ପାଇଁ କରିନଥିବେ ସେ ଆପଣଙ୍କୁ ଅଧା ବୟସରୁ ଭୁଲିଯିବ। ବାର୍ଦ୍ଧକ୍ୟ ଅବସ୍ଥା ତ ବହୁତ ଦୂରର କଥା। ଏସବୁ ଜିନିଷ କିଏ କହୁଛି ନା ବୃଦ୍ଧ ଶାଗୁଣା। ଏ ଶାଗୁଣା ମାଧ୍ୟମରେ ମୁଁ ଆପଣଙ୍କୁ ଏ ଅମୂଲ୍ୟ ବାର୍ତ୍ତା ଦେଲି। ହୁସିଆର ରୁହନ୍ତୁ ପିଲାମାନେ, ସଜାଗ ରୁହନ୍ତୁ ପିତାମାତାମାନେ, ପିଲାଙ୍କୁ ସୁଶିକ୍ଷିତ କରନ୍ତୁ, ତାଙ୍କ ସହିତ ସମୟ କାଟନ୍ତୁ। ବ୍ୟସ୍ତତା କିଛି ଆବଶ୍ୟକତା ନାହିଁ। ଆପଣ ରହିଲେ ବି ଦୁନିଆ ଚଳିବ, ନ ରହିଲେ ବି ଦୁନିଆ ଚଳିବ। ଆପଣ କମ୍ ହଉ ବେଶୀ ହଉ ଯାହା ବି କଲେ ସବୁ ଜିନିଷ ଚାଲିବ। ସଂସାର ଚାଲୁଥିଲା, ଚାଲିବ, ଆସନ୍ତାକାଲି ମଧ୍ୟ ରହିବ। ଆଗ ସମୟ ବାହାର କରନ୍ତୁ, ପିଲାଙ୍କୁ ଶିକ୍ଷା ଦିଅନ୍ତୁ, ପିଲା ସହିତ ସମୟ କାଟନ୍ତୁ, ଗୋଟେ ସୁନ୍ଦର ମଜବୁତ ସମ୍ପର୍କ ସୃଷ୍ଟି କରନ୍ତୁ। ଏସବୁ ଜିନିଷ ଇନ୍ଦ୍ରଦେବ ଶୁଣିଲେ କାହା ପାଖରୁ? ବୃଦ୍ଧ ଶାଗୁଣା ପାଖରୁ। ଆଶ୍ଚର୍ଯ୍ୟ ହେଲେ, ଏମିତି ସମ୍ପର୍କ ଦେଖି ଆଶ୍ଚର୍ଯ୍ୟ ହେଲେ। କହିଲେ ତଥାସ୍ତୁ। ସାଙ୍ଗେ ସାଙ୍ଗେ ବର୍ଷା ହେଲା, ଚମତ୍କାର ବର୍ଷା। ଚମତ୍କାର ଉପରେ ବିଶ୍ୱାସ କରନ୍ତୁ। ବିଶ୍ୱାସ ମଣିଷ ସୃଷ୍ଟି କରିପାରେନି, ଆଉ ବିଶ୍ୱାସର ସର୍ବଶ୍ରେଷ୍ଠ, ବିଶ୍ୱାସ ହେଉଛି ସର୍ବଶ୍ରେଷ୍ଠ ଶକ୍ତି, ବିଶ୍ୱାସର ସର୍ବ ଜିନିଷ ସମ୍ଭବ। ଇଏ ହେଉଛି ମୋର ବ୍ୟକ୍ତିଗତ ଅନୁଭୂତି। ଯେପର୍ଯ୍ୟନ୍ତ ମଣିଷ ବିଶ୍ୱାସ ନ କରିଛି ତା ଜୀବନରେ କେବଳ ଅବିଶ୍ୱାସନୀୟ ଘଟଣା ହିଁ ଘଟିବ, କେବଳ ସମସ୍ୟା ହିଁ ଘଟିବ। ଯେପର୍ଯ୍ୟନ୍ତ ପୂର୍ଣ୍ଣ ସମର୍ପିତ ନ ହୋଇଛନ୍ତି, ପୂର୍ଣ୍ଣ ବିଶ୍ୱାସ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମ ଜୀବନରେ ଚମତ୍କାର ଘଟିବ ନାହିଁ। ଇନ୍ଦ୍ରଦେବ ବର୍ଷା କଲେ, ଚମତ୍କାରୀ ବର୍ଷା ଥିଲା। ଗୋଟିଏ ମାତ୍ର ବର୍ଷାରେ ଜଙ୍ଗଲ ଭରାପୁରା ହେଇଗଲା। ସେ ଯେଉଁ ବୃଦ୍ଧ ଗଛଟି ଥିଲା ତାପରେ ହାତ ବୁଲେଇ ଆଣିଲେ, ଗଛଟି ପୁନର୍ବାର ଆଗ ଭଳି ହେଇଗଲା। ଆଉ ଆର ଅମୂଲ୍ୟ ଭକ୍ତି ପାଇଁ ଚଢ଼େଇଟିକୁ କହିଲେ, ତୁ ଏଠି 1000 ବର୍ଷ ଏଠି ବଞ୍ଚ। ଏମିତି ଶିକ୍ଷା ନିଜେ ବି ଶିକ୍ଷିତ ରହ, ଅନ୍ୟମାନଙ୍କୁ ବି ଶିକ୍ଷିତ କର। ଏତିକି ଆଶୀର୍ବାଦ ଦେଇ ସେ ଇନ୍ଦ୍ରଦେବ ସେଠୁ ଚାଲିଗଲେ। ପୁନର୍ବାର ଯେଉଁ ଚଢ଼େଇମାନେ ଉଡ଼ି ଯାଇଥିଲେ ସେମାନେ ଆସି ପହଞ୍ଚିଗଲେ, ପଶୁପକ୍ଷୀମାନେ ପହଞ୍ଚିଗଲେ। ଗଛ ମୃତ୍ୟୁ ଅବସ୍ଥାରୁ ଫେରି ଆସିଲା। କୋଉଥିପାଇଁ ନା ପୁତ୍ରର ପ୍ରାର୍ଥନାରୁ। ଯେଉଁ ଚଢ଼େଇଟି ସେଠି ତାକୁ ପୁତ୍ର ହିସାବରେ ପିତା ବୋଲି ଭାବିଥିଲା ତାର ପ୍ରାର୍ଥନାରୁ। ତେଣୁ ପିତାଙ୍କର ଦାୟିତ୍ୱ ଅଛି, ମାତାଙ୍କର ଦାୟିତ୍ୱ ଅଛି, ପିଲାଙ୍କର ମଧ୍ୟ ଦାୟିତ୍ୱ ଅଛି। ଆପଣ ଯଦି ସୁମଣିଷ ଅଛନ୍ତି, ଆପଣ ମଧ୍ୟ ଆପଣ ପିତାମାତାକୁ ଉଦ୍ଧାର କରିପାରିବେ। ଆଗ ନିଜ ସୁମଣିଷ ହୁଅନ୍ତୁ, ଆଉ ପିତାମାତା ପିଲାମାନଙ୍କୁ କେମିତି ସୁମଣିଷ ହେବ ସେ ଦାୟିତ୍ୱ ନିଅନ୍ତୁ। ସେଠି ସମସ୍ତେ ଆସି ପହଞ୍ଚିଗଲେ। ଯେଉଁ ଚଢ଼େଇ ଚାଲି ଯାଇଥିଲେ ସେ ଆସିଲେ, ଗଛ ତାକୁ ବିଦା କରିଦେଲାନି। କିନ୍ତୁ ଗୋଟିଏ ମାତ୍ର ଚଢ଼େଇ ନାଁ ରହିଗଲା, ଗୋଟିଏ ମାତ୍ର ଚଢ଼େଇର ଯଶଗାନ ହେଲା, ସେ ହେଉଛି କିଏ? ସେ ବୁଢ଼ା ଶାଗୁଣା। ତେଣୁ ଜୀବନରେ ଯଦି ପ୍ରକୃତ ଜ୍ଞାନରେ ଶିକ୍ଷିତ ଅଛନ୍ତି, ଆପଣଙ୍କୁ ସାରା ଦୁନିଆ ଜାଣିବ, ଆପଣଙ୍କୁ ସାରା ଦୁନିଆ ଭଲ ପାଇବ। ତେଣୁ ପିଲାକୁ ପ୍ରକୃତ ପୁସ୍ତକ ଜ୍ଞାନ ଦିଅନ୍ତୁ, ଭଲ ଭାବରେ ଦିଅନ୍ତୁ, କାରଣ ଆଜି ସଂସାରରେ ସେ ବଞ୍ଚିବ, ଆଜୀବିକା ଗ୍ରହଣ କରିବ, ଚାକିରି କରିବ, ବେପାର କରିବ। ତା ସହିତ ବହୁତ ଅଧିକା ଦରକାର ଜୀବନର ପ୍ରକୃତ ଶିକ୍ଷା। ତାକୁ ଭଲ ପାଇବା ଶିଖାନ୍ତୁ, ଜୀବନର ମୌଳିକତା ଶିଖାନ୍ତୁ, ଜୀବନର ମୂଲ୍ୟବୋଧ ଶିଖାନ୍ତୁ। ତେବେ ସେ ଦୁନିଆର କୌଣସି ବି କୋଣରେ ଥାଉ ଆପଣଙ୍କୁ ସେ ଭୁଲିବ ନାହିଁ। ଯଦି ଆପଣ ଏସବୁ ଜିନିଷ ନେଇ ଦେଇଛନ୍ତି, ତାର ଡେଣା ଟିକେ ଲାଗିଲା ମାନେ ସେ ତା ରାସ୍ତାରୁ ଉଡ଼ିଯିବ। ଆପଣ କେବଳ ବସି ଭାବୁଥିବେ। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ପସନ୍ଦ କରିବେ, ବୁଝିବେ ଜୀବନ ପ୍ରକୃତ ଶିକ୍ଷା କ'ଣ। ଯଦି ଭିଡ଼ିଓଟି ଭଲ ଲାଗିଲା ଆକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ମୋ ସହିତ ଆଗକୁ ଯୋଡ଼ିବା ପାଇଁ ଚାହୁଁଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।